अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ସମସ୍ତେ, ଏମିତି କାମ ଯେମିତି ଆଉ କେବେ ବି ଏ ଘରେ ନ ହୁଏ, ଏ କଥା ଯେମିତି ସମସ୍ତଙ୍କର ମନେ ରୁହେ। ଯାଅ ସବୁ ନିଜ ନିଜ ରୁମକୁ ଯା। ମାନସ।
ଜେଜେମା, ମଧୁଙ୍କ ଭଳିଆ ମୋ ମୁଣ୍ଡରେ ବି ତାର ଛିଣ୍ଡି ଯାଇଛି। ତମେ ମଧୁଙ୍କ କଥା ଶୁଣି ମୋତେ ଇଆଡ଼ୁ ସିଆଡ଼ୁ ହଜାର କଥା ଶୁଣାଉନି। ମୋ ମୁଣ୍ଡ ଗରମ ଅଛି, ଯଦି ରାଗରେ ମୋ ପାଟିରୁ ଏପଟ ସେପଟ କଥା କିଛି ବାହାରିଯିବ ତାହେଲେ ତମକୁ ଖରାପ ଲାଗିବ। ତେଣୁ ବେଟର ହେବ ମୁଁ ପରେ କଥା ହେବି।
ଦେଖିଲେ ତ ଜେଜେମା, ନିଜେ ଦୋଷ କରୁଛନ୍ତି ଆଉ ସବୁ ଦୋଷ ମୋ ଉପରେ ଲଦି ଦେଉଛନ୍ତି। ଜେଜେମା, ମୁଁ ଆପଣଙ୍କୁ କହୁଛି, ଆପଣ ମୋତେ ଯିବାକୁ ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଯାଇପାରିବୁ ତ? ମାନସକୁ ଛାଡ଼ି ତୁ କ'ଣ ଏକା ରହିପାରିବୁ? ଦେଖ ମଧୁ, ସେମାନେ ପୁଅ ପିଲା, ସେମାନଙ୍କୁ କିଛି କହିହେବନି, ଦୋହଲା ମନ ସେମାନଙ୍କର। ତେଣୁ ସେମାନଙ୍କୁ ସ୍ତ୍ରୀମାନେ ହିଁ ତାଙ୍କ ହାତ ମୁଠାରେ ବାନ୍ଧି ରଖିବା ଦରକାର। ଶୀତଲକୁ ତ ଏ ଘରୁ ବାହାର କରି ହେବନି, ସ୍ୱୟଂ ଦୁନିଆ ପାଲା କରିବ। ତେଣୁ ତତେ ହିଁ କିଛି କରିବା ପାଇଁ ପଡ଼ିବ।
ତାହେଲେ ମୁଁ କ'ଣ କରିବି ଜେଜେମା? ମୁଁ ଯଦି କିଛି ବି କହିବି ତାହେଲେ ଶୀତଲ ସେ କଥାର ଜିରାରୁ ଶିରା ବାହାର କରିବେ, କିଛି ନା କିଛି ଗୋଟେ ନାଟକ ନିଶ୍ଚୟ କରିବେ, ଯେମିତି ଆପଣଙ୍କ ନାତିଙ୍କ ମନ ତରଳିଯିବ। ଆଉ ସିଏ କହିବେ ମୁଁ ଶୀତଲକୁ ବାହା ହେଇଥିଲେ ସୁଖରେ ଥାନ୍ତି। ଆପଣ କୁହନ୍ତୁ ଜେଜେମା, ମୁଁ ଏସବୁ ଆଉ କେତେ ଦିନ ସହିବି?
ହଁ, ପୁରୁଷମାନେ ବି ଏମିତି। ଥରେ ମୋ କପାଳକୁ ବି ଏମିତି ଗୋଟେ ଝିଅ ଜୁଟିଥିଲା।
ମାନେ ଜେଜେ ବାବା ବି କ'ଣ ଏମିତି?
ହଁ, ଏତେ ବର୍ଷ ହେଲାଣି ଏ କଥାକୁ ମୁଁ ମୋ ମନ ଭିତରେ ଚାପି ରଖିଛି, କାହାକୁ କହିନି, ତତେ କହୁଛି, ତୁ କାହାକୁ କହିବୁନି।
ଠିକ୍ ଅଛି ଜେଜେମା, ମୁଁ କାହାକୁ ବି କହିବିନି। କୁହନ୍ତୁ।
ତୋ ଜେଜେବାପାଙ୍କ ଉପରେ ବି ଗୋଟେ ଝିଅ ଏମିତି ଚକର ଚଲେଇଥିଲା। ତୋ ଜେଜେବାପାଙ୍କ ମନ କାଳେ ସେ ଝିଅ ଆଡ଼କୁ ଢଳିଯିବ ବୋଲି ସେଥିପାଇଁ ମୁଁ ଗୋଟେ ବ୍ରତ ରଖିଥିଲି। ମୁଁ ଜାଣିଛି ତମେମାନେ ଏସବୁକୁ ମାନନି, ମୁଁ ବି ମାନୁନଥିଲି, କିନ୍ତୁ ସେତେବେଳେ ବ୍ରତଟା କାମ ଦେଇଥିଲା, ଉପକାରରେ ଆସିଥିଲା। ସଉତୁଣୀକୁ ସହଜରେ ଦୂରେଇ ଦେବାର ବ୍ରତ, ତା ନାଁ ହେଉଛି ସଉତୁଣୀ ଦୂରୀକରଣ ବ୍ରତ। ଶୁଣୁ, ତୁ ସଉତୁଣୀ ଦୂରୀକରଣ ବ୍ରତ କରିବୁ, ସେଇଥିରେ ଶୀତଲ ଡରିଯିବ। ମୁଁ କାଲି ହରି ଅବଧାନକୁ ଡାକିବି।
ସଉତୁଣୀ ଦୂରୀକରଣ ବ୍ରତ? ଜେଜେମା, ଇଏ ଆପଣ କ'ଣ କହୁଛନ୍ତି? ସତରେ ମୋ ମୁଣ୍ଡ ଭିତରର ତାରଟା ଛିଣ୍ଡି ଯାଇଛି। ଏବେ ମୁଁ ନିଜ ଇଚ୍ଛାରେ କିଛି ବି କରିପାରିବି। ଜେଜେମା, ଆପଣ ତାହେଲେ ଗୋଟେ କାମ କରନ୍ତୁ, ହରି ମଉସାଙ୍କୁ ଡାକନ୍ତୁ, ମୁଁ ସେ ସଉତୁଣୀ ଦୂରୀକରଣ ବ୍ରତ ନିଶ୍ଚୟ କରିବି।
ମାଲ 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 ମାଲ, ହେଇଟି ହରି ଅବଧାନେ ଆଇଲା। ହେଇଟି ହରି ଅବଧାନେ, ଆପଣଙ୍କ ଜିନିଷ।
ନା ନା ନା, ଭୂତ ଭୂତ।
ହରି ଅବଧାନେ, କ'ଣ ହଉଛି? କ'ଣ ହଉଛି? ଆପଣ ଯଦି ଏମିତି ଡରିବେ ତାହେଲେ ଆମେ କ'ଣ କରିବୁ?
ନା ନା, ମୁଁ ଡରିବି କାହିଁକି?
ଆପଣଙ୍କ କହିବା ଅନୁସାରେ ଆମେ ତ ସବୁ ବ୍ୟବସ୍ଥା କରିଛୁ ନା, ଆପଣ ଡରିଲେ ଆମକୁ ଡର ମାଡ଼ିବନି? ବସନ୍ତୁ ବସନ୍ତୁ, ଆପଣ ସେଇଠି ବସନ୍ତୁ। ମାଲ ମାଲ ମାଲ, କ'ଣ ହଉଛନ୍ତି ଲୋ ମା, ବସନ୍ତୁ।
ହଁ ହଁ ହଁ, ମୂର୍ତ୍ତିଟା ବଢିଆ ହେଇଛି।
ଦେଖୁନୁ, କଳା ଚଷମା ବି ପିନ୍ଧିଛି।
ଆଚ୍ଛା, କିଏ କହିବ ଏ ମୂର୍ତ୍ତିଟା ମଧୁର ସଉତୁଣୀ ପରିକା ଲାଗୁଛି?
ହଁ ଜେଜେମା, ଟିକେ ଭଲରେ ଦେଖିଲ, ମୁହଁଟା ଚିହ୍ନା ଚିହ୍ନା ଲାଗୁନି?
ଅପା, ମଧୁ ଏସବୁ କ'ଣ କରୁଛି? ଇଏ ସବୁ କି ପୂଜା ଚାଲିଛି ଅପା? ମାନେ ଏସବୁ କି ଆୟୋଜନ?
ମଧୁ ବ୍ରତ କରୁଛି।
ମଧୁ ପୁଣି ବ୍ରତ? କି ବ୍ରତ ବା?
କି ବ୍ରତ କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ସେ ବ୍ରତ କରୁଛି ସେଟା ମୁଁ ଜାଣେ।
ବାବା, ବଡ଼ ବାବା, ଦାଦା, କିଏ କୋଉଠି ଅଛ? ଜଲ୍ଦି ଆସ, ପୂଜା ଆରମ୍ଭ ହବ।
ଇଏ ଫୁଲମାଳଟା ନିଅ, ତା ବେକରେ ଦେଇଦିଅ।
ଦିଅ।
ନୂଆ ବୋଉ ମା, ତମେ ବିଭୂତିଟା ନିଅ, ତା ପାଦ ତଳେ ଦେଇଦିଅ।
ଇଏ କ'ଣ ହଉଛି?
ଇଏ ସକାଳୁ ସକାଳୁ ଏଠି କ'ଣ ସବୁ ପ୍ରହସନ ଚାଲିଛି?
ଆଜି କ'ଣ ଘରେ ଗୋଟେ ପୂଜା ଫୂଜା ହଉଛି ନା କ'ଣ? ମଧୁ, କି ପୂଜା ଏଇଟା? କ'ଣ ଚାଲିଛି?
ମଧୁ, ଏ କି ବ୍ରତ?
ମୁଁ କହୁଛି ବଡ଼ ବୋଉ ମା ଶୁଣନ୍ତୁ, ଇଏ ହଉଛି ସଉତୁଣୀ ଦୂରୀକରଣ ବ୍ରତ।
କ'ଣ କହିଲେ?
ସଉତୁଣୀ ଦୂରୀକରଣ ବ୍ରତ। ବହୁତ କାମ ଦିଏ।
କ'ଣ ହେଲା? ମଧୁର ପୁଣି ସଉତୁଣୀ କୋଉଠୁ ଆସିଲା? ହଲୋ ଶ୍ରୁତି, ତୋ ଭାଇକି ଯା ଡାକିବ ଯା। ଛି, ଲାଜ ଲାଗୁନି? ମୁଣ୍ଡ ଧଡ଼କ ହେଇଗଲା। ଆରେ ତୋ ପୁଅର ପୁଣି ଆଉ ଗୋଟେ ସ୍ତ୍ରୀ ଅଛି? ଛି।
ଭାଇ, ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣିନି। ରୁହ, ସେ ତଳକୁ ଆସୁ, ଆମେ ତାକୁ ପଚାରିବା।
ମୁଁ ବି କିଛି ବୁଝିପାରୁନି ଭାଇ, ମୋ ଗଣିତ କିଛି କାମ କରୁନି। ମାନସ ଭଳିଆ ପିଲା ମଧୁଙ୍କ ପାଇଁ ସଉତୁଣୀ ଆଣିବ? ନା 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 ନା। ପୁଣି ମଧୁଙ୍କ ଭଳିଆ ମଡ଼ର୍ଣ୍ଣ ଝିଅ ଏସବୁ ପୂଜାପାଠ।
ଶୁଣିଲ, ମତେ କାହିଁ କିଛି ଠିକଠାକ ଲାଗୁନି। ତମେ ଗୋଟେ କଥା ମାର୍କ କରୁଛ? ସେ ମୂର୍ତ୍ତିଟା ଆମ ସୀତୁ ପରି ଦେଖାଯାଉନି?
ମତେ ବି ତ ସେୟା ଲାଗୁଛି।
ସମସ୍ତଙ୍କ ମନରେ କେତେ ପ୍ରଶ୍ନ ଜମାଟ ବାନ୍ଧିଲାଣି ନା? ହଉ ହଉ ହଉ, ସମସ୍ତେ ଟିକେ ଧୈର୍ଯ୍ୟ ଧର, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଜେଜେମା, ଏଟା କି ପୂଜା ହଉଛି?
ଶୁଣୁ ମାନସ, ମଧୁ ଗୋଟେ ବ୍ରତ କରୁଛି, ସଉତୁଣୀ ଦୂରୀକରଣ ବ୍ରତ। ତମ ଦି ଜଣଙ୍କ ଜୀବନରେ ଯେମିତି କୌଣସି ବାଧାବିଘ୍ନ ନ ଆସିବ ସେଇଥିପାଇଁ କରୁଛି। ତୋର କ'ଣ କିଛି ଆପତ୍ତି ଅଛି?
ନାଇଁ, ମୋର କ'ଣ ଆପତ୍ତି ରହିବ? ମଧୁଙ୍କର ତ ମୁଣ୍ଡ ଖରାପ ହେଇଗଲାଣି, ଆଉ ସେଥିରେ ତମେ ତାଙ୍କୁ ହେଲ୍ପ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।